ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତମର ସାହିତ୍ୟ ବହିର ବିଷୟର ନାଁ ହେଉଛି ହଜିଲା ଦିନର କଥା। ତ ପିଲାମାନେ, ହଜିଲା ଦିନର କଥା ବିଷୟରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଏହି ଭିଡ଼ିଓରେ ଲେଖିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ତ ପିଲା ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? ଆସ କଥାବାର୍ତ୍ତା ହେବା। କରେ ପ୍ରଶ୍ନ ଦିଆହେଇଛି ଦେଖ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଉତ୍ତର ଲେଖିବ, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଧାଡ଼ି ହୋଇ କେତେକ ଗିନା, ଗଡ଼ୁ, ଠେକି, ଢାଳ ସବୁ ଥୁଆ ହୋଇଛି ଓ ପାଖରେ କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତେଜଣ ଦୁର୍ବଳିଆ ନୁଖୁରା ମୁଣ୍ଡିଆ କୁନି କୁନି ଛୁଆଙ୍କୁ କାଖେଇ ଠିଆ ହୋଇଛନ୍ତି। ତାପରେ ନମ୍ବର ଖରେ ଲେଖିବ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଉତ୍ତର ଲେଖିବ, ସୁଦାମ ତାଙ୍କ ଅଜାଣତରେ ପ୍ରତିଦିନ ଗରିବ ଲୋକମାନଙ୍କୁ କ୍ଷୀର ବିକି ପଇସା ନେଉଛି। ଏକଥା ଶୁଣି ମଧୁବାବୁ ସୁଦାମ ଉପରେ ରାଗିଲେ। ତାପରେ ଗ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଉତ୍ତର ଲେଖିବ, ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ପୁଣି ଏଇ ଗରିବ ଲୋକଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣେଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ଦେହ ସହିଲା। ତଥାପି ମଧୁଦାସ ତଳକୁ ଖସିଯାଇ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଗୁହାଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ତାପରେ ନମ୍ବର ଘ, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଉତ୍ତର ଲେଖିବ, ଗାଈ ଦୁହାଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଗରିବ ଲୋକମାନଙ୍କୁ ମାଗଣାରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ତାପରେ ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଉତ୍ତର, ମଧୁବାବୁ ବସାଇଥିବା ଜୋତା କାରଖାନା ଉତ୍କଳ ଟ୍ୟାନେରୀରୁ ତିଆରି ଜୋତା ବହୁ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ସୁନାମ ଥିଲା। କାମରେ ଟିକିଏ ଖଇଚା ଦେଖିଲେ ଓଡ଼ିଶା ଓ ଓଡ଼ିଆ କାରିଗର ବଦନାମ ହେବା ଭୟରେ ସେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ଫଳରେ ତାଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଲା। ଶେଷରେ କରଜ ଶୁଝି ନ ପାରିବାରୁ ଜୋତା କାରଖାନାଟି ବି ନିଲାମ ହୋଇଗଲା। ତାପରେ ନମ୍ବର 2, ନମ୍ବର 2ରେ ଦିଆହେଇଛି ଦେଖ, ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଡ଼ିଥିବା କେତୋଟି ଯୋଡ଼ା ଯୋଡ଼ା ଶବ୍ଦ ଖୋଜି ବାହାର କରିବା। ଯେମିତି ଗୁହାଳ ଗୋବର, ନଡ଼ାପାଳ, ଜଣାଶୁଣା, ଖାଇ ପିଇ, ବୋଲହାକ, ବେଶ ପୋଷାକ, ଦେଖାଶୁଣା। ତାପରେ ନମ୍ବର 3, ନମ୍ବର 3ରେ କ'ଣ ଦିଆହେଇଛି ଦେଖ ପିଲାମାନେ, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ଯେମିତି ଦେଖ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ଭୀମ ପଦ୍ମଚରଣ ରାୟ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ସେଇଭଳି ଲେଖିବ, ମଧୁସୂଦନ ଦାସ ଉତ୍କଳ ଗୌରବ, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ହେବ ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ଉତ୍କଳମଣି, ହରେକୃଷ୍ଣ ମହତାବ ଉତ୍କଳ କେଶରୀ, ପଦ୍ମଚରଣ ରାୟ ଉତ୍କଳ ଭୀମ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ 4, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା। ଏ ଯେଉଁ ପତ୍ରରେ ଶବ୍ଦ ଗୁଡ଼ାକ ଦେଖା ଦିଆହେଇଛି, ଏପଟେ ବି ଶବ୍ଦ ଦିଆହେଇଛି ଦେଖ। ତ ତଲାସ ଶବ୍ଦର ଅର୍ଥ ଏଇ ପତ୍ର ଭିତରୁ ଖୋଜିକି ଲେଖିବ। ତଲାସ ଶବ୍ଦର ଅର୍ଥ ହେଉଛି ଅନୁସନ୍ଧାନ କରିବା, ହେଫାଜତର ଅର୍ଥ ହେଉଛି ଯତ୍ନ ନେବା, ନିସ୍ତେଜର ଅର୍ଥ ହେଉଛି ମଳିନ, ତାପରେ କିଲ୍ଲା, କିଲ୍ଲାର ଅର୍ଥ ହେଉଛି ଗଡ଼। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି ଦେଖ, ତଳଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ, ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା, ଦୁର୍ବଳ ଚେହେରାର ଥିଲେ। ଉତ୍ତର ଲେଖିବ, ଛୁଆଗୁଡ଼ିକ ଦେଖିବାକୁ କିପରି ଥିଲା? ପ୍ରଶ୍ନ ତିଆରି କରିବାକୁ କୁହାଯାଇଛି, ତ କରିବା। ତାପରେ ନମ୍ବର ଖ, ସୁଦାମର ଘର ବିଡ଼ାନାସୀରେ। ଉତ୍ତର ହେବ, ସୁଦାମର ଘର କେଉଁଠି? ତାପରେ ଗ, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଳନ ହେଉଥିଲା। ଉତ୍ତର ଲେଖିବ, ଜୋତା ଗୁଡ଼ିକ କେଉଁଠାକୁ ଚାଳନ ହେଉଥିଲା?
ତାପରେ ଘ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ଉତ୍ତର ଲେଖିବ, 1880 ମସିହାରେ ସେ କଲିକତା ଛାଡ଼ି କେଉଁଠାକୁ ଆସିଲେ, କିମ୍ବା ଲେଖିପାରିବ କେବେ ସେ କଲିକତା ଛାଡ଼ି କଟକ ଆସିଲେ। ତାପରେ ନମ୍ବର 1, ନମ୍ବର 1ରେ ଦିଆହେଇଛି ଦେଖ, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ଉତ୍ତର ଲେଖିବ, ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା। ତାପରେ ନମ୍ବର 6, ନମ୍ବର 6ରେ ଦିଆହେଇଛି, ଯେପରି ମଥାକୁ ରାଗ ଚଢ଼ିଯିବା ସେହିପରି ତଳେ ଲେଖାଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। କ, ଡ୍ୟାସ୍ରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ। ଖ, ଡ୍ୟାସ୍ରେ ହଂସ ଉଡ଼ିଯିବା, ଭୋକରେ। ତାପରେ ଗ, ଡ୍ୟାସ୍ରେ ଦେହ ଜଳିଯିବା, ରାଗରେ। ତାପରେ ଡ୍ୟାସ୍ରେ ନାକ ଟେକିବା, ଘୃଣାରେ ନାକ ଟେକିବା। ଓ ଡ୍ୟାସ୍ରେ ମୁଣ୍ଡ ନଇଯିବା, ଭକ୍ତିରେ ମୁଣ୍ଡ ନଇଯିବା। ଏମିତି ଲେଖିବ। ତାପରେ ନମ୍ବର 7, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। ହିତ ଦିଆହେଇଛି, ହିତରୁ ବାକ୍ୟ ଗଠନ କରିବା। ଶାଗ ଖାଇଲେ ଦେହର ହିତ ହୁଏ। ତାପରେ ଦିଆହେଇଛି ଫୁର୍ତ୍ତି, ଫୁର୍ତ୍ତିରୁ ବାକ୍ୟ ଗଠନ କରିବ। ସକାଳୁ ବୁଲିଲେ ମନ ଦେହ ଫୁର୍ତ୍ତି ରୁହେ। ତାପରେ ଗ, ସତେଜ, ପାଣି ଦେବାରୁ ଗଛଟି ସତେଜ ଦିଶୁଛି। ତାପରେ ଘ, ଦୁର୍ଦ୍ଦଶା, ଲୋକଟି ଚୋରି କରି ଖୁବ୍ ଦୁର୍ଦ୍ଦଶା ଭୋଗିଲା। ତାପରେ ଓ, ସଅଳ, ପିଲାଟି ସବୁଦିନ ସଅଳ ସ୍କୁଲକୁ ଆସେ। ତାପରେ ନମ୍ବର 8, ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲି। କରେ ହେବ, ମୁଁ ଘରେ ଗୋଡ଼ ଦେଉ ଦେଉ ଡ୍ୟାସ୍ ଘଟଣାଟି ଜାଣିଗଲି। ଡ୍ୟାସ୍ରେ ଲେଖିବ ଘଟଣାଟି ଜାଣିଗଲି। ଖ, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ଡ୍ୟାସ୍ ତଳେ ପଡ଼ିଗଲା। ତାପରେ ଘ, ସରି ଗ, ଆଈ ମୋତେ ଗପଟି କହୁ କହୁ ଡ୍ୟାସ୍ ଅଟକିଗଲେ। ତାପରେ ଘ, ଭୀମ ମଣ୍ଡା ପିଠା ତକ ଖାଉ ଖାଉ ଡ୍ୟାସ୍ ସବୁ ଖାଇଦେଲେ। ତାପରେ ନମ୍ବର 9, 9ରେ ଦିଆହେଇଛି ଦେଖ, କ ସ୍ତମ୍ଭର ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ଯେମିତି ଦାରୁଣ, ଦାରୁଣ ସହିତ କ'ଣ ହେବ? ଅଭାବ। ତାପରେ କସ୍ତା, କସ୍ତା କ'ଣ ହେବ? ଲୁଗା। ତାପରେ ପ୍ରବେଶିକା ହେବ, ପ୍ରବେଶିକା ହେବ ତୁମର ପରୀକ୍ଷା। ତାପରେ କଅଁଳ, କଅଁଳ ଖରା। ତାପରେ କାଳି, କାଳି ହେବ ଅନ୍ଧାର। ତାପରେ ନୁଖୁରା, ନୁଖୁରା ମୁଣ୍ଡ। ତ ଏମିତି ଲେଖିଦେବ, ଦାରୁଣ, ଅଭାବ ଗରେ ଲେଖିବ ହେଲା। ତାପରେ କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। ତାପରେ ନମ୍ବର 10, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏହି ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଗୋଟିଏ ପଶୁର ନାମ କ'ଣ ହେବ? ଗାଈ। ତାପରେ ଜଣେ ବ୍ୟକ୍ତିର ନାମ ହେବ ସୁଦାମ। ଗୋଟିଏ ସ୍ଥାନର ନାମ କଟକ। ଏକ ପ୍ରକାର ଜୀବିକାର ନାମ ଓକିଲାତି। ଗୋଟିଏ ଭଲ ଗୁଣର ନାମ ହେଉଛି ସହିଷ୍ଣୁତା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 11, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର ଡ୍ୟାସ୍ ଲେଖିବ ହେଫାଜତ କରେ। ତାପରେ ସୁଦାମ ସବୁ ଜିନିଷର ଡ୍ୟାସ୍ ତଦାରଖ କରେ। ତାପରେ ସୁଦାମ ବାବୁଙ୍କର ଡ୍ୟାସ୍ ବୋଲହାକ କରେ। ତାପରେ ମଧୁବାବୁ ପ୍ରବେଶିକା ପରୀକ୍ଷାରେ ଡ୍ୟାସ୍ ପାସ୍ କରିଥିଲେ। ତାପରେ ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ ଲେଖିବ। ତାପରେ ଉତ୍କଳ ଟାନେରୀର ଓଡ଼ିଆ କାରିଗରମାନେ ଜୋତା ଡ୍ୟାସ୍ ତିଆରି କରୁଥିଲେ। ବୁଝିହେଲା? ତାପରେ ନମ୍ବର 12, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟ ଲେଖିବା। ଲେଖିଦେବ, ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ। 2ରେ ଲେଖିବ, ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ, MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାପରେ 3ରେ ଲେଖିବ, 1880 ମସିହାରେ କଲିକତାରୁ ଫେରି ମଧୁବାବୁ କଟକର ବିହାରୀ ବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କରିଥିଲେ। ତାପରେ 4ରେ ଲେଖିବ, ଓଡ଼ିଆମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ମର୍ମେ ମର୍ମେ ଅନୁଭବ କରୁଥିବା ମଧୁବାବୁଙ୍କର କଟକର ମିଶନ ରୋଡ଼ରେ ଥିବା ବାସଭବନରେ ଏବେ ଶୈଳବାଳା ମହିଳା କଲେଜ ଗଢ଼ି ଉଠିଛି। ତାପରେ ନମ୍ବର 5, 1905 ମସିହାରେ ସେ କଟକରେ ଉତ୍କଳ ଟେନେରୀ ନାମକ ଏକ ଜୋତା କାରଖାନା ବସାଇଥିଲେ। ତ ପିଲାମାନେ, ଏତିକିରେ ସରିଲା। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.